ନଭେମ୍ବର 21ରୁ 24 ମଧ୍ୟରେ ଲଘୁଚାପ, ତେବେ ତୀବ୍ରତା ଏବଂ ଦିଗ ନେଇ ଅସ୍ପଷ୍ଟତା। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ 21 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 23 ବେଳକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର କ୍ଷୀଣ ସମ୍ଭାବନା ରହିଥିବା ଆଇଏମ୍ଡି ଆକଳନ ଆରମ୍ଭ କରିଛି। 21ରୁ 24 ମଧ୍ୟରେ ଲଘୁଚାପ ନେଇ କୁହାଯାଉଛି, କିନ୍ତୁ ତୀବ୍ରତା ଏବଂ ଦିଗ ନେଇ ବର୍ତ୍ତମାନ ବି ସବୁକିଛି ଚିତ୍ର ଅସ୍ପଷ୍ଟ ରହିଛି। ଆସନ୍ତା 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପ୍ରଭାବରେ 21 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 23 ବେଳକୁ ତାହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର କ୍ଷୀଣ ସମ୍ଭାବନା ରହିଥିବା ଆଇଏମ୍ଡି ଆକଳନ କରିଛି। ଯେମିତି ଭାବରେ ବିଗତ ମାସରେ ଲଗାତାର ବହୁତ ଗୁଡ଼ିଏ ଲଘୁଚାପ, ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼ିଏ ଲଘୁଚାପର ପ୍ରଭାବ ରହିଥିଲା ବିଭିନ୍ନ ରାଜ୍ୟ ଉପରେ, ବିଶେଷ ଭାବରେ ଓଡ଼ିଶାର ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନଭେମ୍ବର 21ରୁ 24 ଭିତରେ ଲଘୁଚାପ ନେଇକି ଆକଳନ କରାଯାଇଛି, ତାର ତୀବ୍ରତା ଏବଂ ଦିଗ ନେଇକି ଅସ୍ପଷ୍ଟତା ସାମ୍ନାକୁ ଆସିଛି ଏବଂ ତା ସହିତ 23 ବେଳକୁ ଯେତେବେଳେ ଏହା ଅଧିକ ଘନୀଭୂତ ହେବ, ଅବପାତରେ ପରିଣତ ହେବାର ସମ୍ଭାବନା କ୍ଷୀଣ ରହିଥିବା କଥା ଆଇଏମ୍ଡି ଆକଳନ ଆରମ୍ଭ କରିଛି। ବର୍ତ୍ତମାନ ପୁରାପୁରି ଚିତ୍ର ସ୍ପଷ୍ଟ କେତେ ଦୂର ନଜରକୁ ଆସୁଛି ତା ଉପରେ ନଜର ରହିଛି, ଯେହେତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ।
ପ୍ରବଳ ଜାଡ଼ ପରେ ପୁଣି ଥରେ ରାଜ୍ୟରେ ହେବ ବର୍ଷା, ଏମିତି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆସନ୍ତା 21ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଆଉ ଏକ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଏବେଠାରୁ ଆକଳନ କରାଯାଉଛି। ଫଳରେ ଶୀତ ବଦଳରେ ପୁଣି ଥରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ତେବେ ନଜର ପକାଇବା ଆଇଏମ୍ଡିର ଯେଉଁ ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଦିଆଯାଇଛି, ସେଥିରେ କ'ଣ ଆକଳନ କରାଯାଇଛି, କେବେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ଏବଂ କେଉଁଠି ରହିବ, କେମିତି ପ୍ରଭାବ ବା ଆମେ ଯଦି କହିବା ଯେ ରାଜ୍ୟକୁ ବର୍ଷା କେବେ ଆସିପାରେ। ତେବେ ଇଏ ହେଉଛି ଆକଳନ ହେଉଛି ଆଇଏମ୍ଡିର, ଯାହା ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ କହୁଛି। ଏବଂ ଯଦି ନଜର ପକାଇବା ଦ୍ୱିତୀୟ ସପ୍ତାହ ବେଳକୁ, ଅର୍ଥାତ୍ 21ରୁ ଆମେ ଯଦି ଦେଖୁଛେ 27 ତାରିଖ ମଧ୍ୟରେ ରାଜ୍ୟରେ ଏକ ସାଇକ୍ଲୋଜେନେସିସ୍ର କଥା କୁହାଯାଉଛି, ଯାହାର କ୍ଷୀଣ ଆମେ ଯଦି କହିବା ସମ୍ଭାବନାକୁ ମଧ୍ୟ ଦର୍ଶାଇଛି ଆଇଏମ୍ଡି। ବିଶେଷ କରି ଯଦି ନଜର ପକାଇବା ଉତ୍ତର ଆଣ୍ଡାମାନ ସାଗର ନିକଟରେ ଗୋଟିଏ ଲଘୁଚାପ କ୍ଷେତ୍ର, ଆମେ ଯଦି କହିବା ପ୍ରଥମେ 19 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଯଦିଓ ବର୍ତ୍ତମାନ ଏହା କେତେ ଯଦି କହିବା ତୀବ୍ରତା ଏହାର କେତେ ରହିବ, ଗତିପଥ କେଉଁ ଆଡ଼କୁ ରହିବ ଏବଂ କେଉଁ ଦିଗକୁ ଗତି କରିବ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ଆମେ ଯଦି କହିବା ସାଇକ୍ଲୋଜେନେସିସ୍ କଥା କୁହାଯାଉଛି, ଅର୍ଥାତ୍ କ୍ଷୀଣ ସମ୍ଭାବନା ପାଖାପାଖି 33% ସମ୍ଭାବନା ଯଦି କହିବା ରହୁଛି, ଲଘୁଚାପ କ୍ଷେତ୍ରଟି ଅବପାତ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଯଦି ଏହା ଆମେ ଯଦି କହିବା ଓଡ଼ିଶା ଉପକୂଳ ନିକଟକୁ ଆସେ, ରାଜ୍ୟରେ ପୁଣି ଥରେ ବର୍ଷାର ସମ୍ଭାବନାକୁ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯେଉଁ କଥା କହୁଥିଲେ ଯେ 19 ତାରିଖ ବେଳକୁ ଗୋଟିଏ ଲଘୁଚାପ, ଆମେ ଯଦି କହୁଛେ ପ୍ରଥମେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 21 ତାରିଖ 21 ନଭେମ୍ବର ବେଳକୁ ଗୋଟିଏ ଲୋ ପ୍ରୋବାବିଲିଟି ରହିଛି, ତାହା ଇଣ୍ଟେନ୍ସିଫାଇ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ 23 ତାରିଖ ବେଳକୁ ଆଶା କରାଯାଉଛି ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ପୁଣି ଥରେ ବିଶେଷ କରି ଯାହା ଆଶା କରାଯାଉଛି ଯେ 25ରୁ 27 ତାରିଖ ମଧ୍ୟରେ ଭଲ ବର୍ଷା ରାଜ୍ୟକୁ ମିଳିପାରେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଦେହ ଥରାଇ ଦେଉଥିବା ବେଳେ ପାଖାପାଖି 13ଟି ସହରର ତାପମାତ୍ରା ବର୍ତ୍ତମାନ 10 ଡିଗ୍ରୀ ତଳେ ରହିଛି ଏବଂ ଯେଉଁଭଳି ଭାବରେ 5 ଡିଗ୍ରୀ ତାପମାତ୍ରା ଆମେ ଯଦି କହିବା ପାହାଡ଼ି ଅଞ୍ଚଳରେ ଅନୁଭୂତ ହୋଇଛି ଏବଂ ସେ ଶୀତ ବା ଶୀତ ଲହରୀ ଆହୁରି 24 ଘଣ୍ଟା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ହୋଇଛି। ବିଶେଷ କରି କଟକ, ଖୋର୍ଦ୍ଧା ଅର୍ଥାତ୍ ଟ୍ୱିନ୍ ସିଟି ବା ଦ୍ୱୈତ ନଗରୀରେ ମଧ୍ୟ ଶୀତ ଲହରୀର ପ୍ରକୋପ ଦେଖିବାକୁ ମିଳିବ ଏବଂ ଏହି ଦୁଇ ସହରରେ ସ୍ୱାଭାବିକ ଠାରୁ ତାପମାତ୍ରା 5 ଡିଗ୍ରୀ ତଳେ ରହିଥିବା ବେଳେ ଥଣ୍ଡା ଏବଂ ଶୁଷ୍କ ପବନ ଦେହ ଥରାଇ ଦେଉଛି। ଏହା ସାଙ୍ଗକୁ କନ୍ଧମାଳ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ଶୀତ ସାଙ୍ଗକୁ ଥଣ୍ଡା ଲହରୀ ବା ଶୀତ ଲହରୀ, କାଲୁଆ ପବନ ଦେହ ଥରାଇ ଦେଉଥିବା ବେଳେ 18 ତାରିଖରୁ ରାଜ୍ୟରେ କ୍ରମଶଃ ଶୀତର ପ୍ରକୋପ କମିବ ଏବଂ କ୍ରମଶଃ ବର୍ଷା ବଢ଼ିବ ବୋଲି ଏବେଠାରୁ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।